ତମମାନେ ଯାହା କରିଛ, ସାମ୍ନା ଦୋକାନ ସିସିଟିଭି ଫୁଟେଜ ସବୁ ଧରା ପଡ଼ିଗଲା। ବର୍ତ୍ତମାନ ତମେ ସବୁ ଏ କ୍ଷତିପୂରଣ କରିବ। ତମେ ଦି ଜଣ ଆଟେଣ୍ଡ ଟୁ ମର୍ଡର କେସ୍ରେ ଜେଲ୍ ଯିବ।
ମା, ତୋ ପାଇଁ ଆମ ଦୀପାବଳିଟା ପୁରା ବର୍ବାଦ ହେଇଗଲା।
ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ଚାଲ ଯିବା।
ଚାଲ।
ଆକାଶ, ଆମେ ଏଠିକି ସିନା ସପିଂ କରିବା ପାଇଁ ଆସିଗଲେ, ହେଲେ ମୋ ମନ ଜମାରୁ ବି ଲାଗୁନି।
ହଁ ଭୂମି, ମୋର ବି। ହେଲେ ମା କହିଲେ ନା ଆମକୁ ସେମାନଙ୍କୁ ଶାସନ କରିବା ଦରକାର। ଯଦି ଦୀପାବଳି ଭିତରେ ଆମ ପରିବାରକୁ ଏକାଠି କରିବା, ତାହେଲେ ଆମକୁ ସେମାନଙ୍କ ସହ ଟାଣ ହେଇ କଥା ହେବାକୁ ପଡ଼ିବ।
ଏଟା ବଢିଆ ହେଇଛି। ଆଉ ରଶ୍ମି ଦେଖେଇଲୁ।
ଆରେ
ମୋ ଝିଅ ବଢିଆ ଦେଖାଯାଉଛି ଲୋ। ଦେଖି ଦେଖି। ଇଏ ଏ ଭାଇ, ଏଇଟା କେତେ?
60 ଟଙ୍କା।
ହେଁ, ଏଇଟା କିଲିପି ନା ସୁନା ଫରୁଆ ବା ଏତେ ଟଙ୍କା କହୁଛ? ଏଇ ଦେଖ, ଆମର ଏବେ ବହୁତ ବଡ଼ କ୍ଷତି ଯାଇଛି, ଆମେ ଏତେ ଖର୍ଚ୍ଚ କରିପାରିବୁନି। ମୁଁ ଏତେ ଟଙ୍କା କୋଉଠୁ ଆସିବ?
ଏ ମା, ତୁ ଏଡ଼େ ବଡ଼ ପାଟିଟା କାହିଁକି କରୁଛୁ? ଚାଲ, ଆମେ ଆଗ ଦୋକାନରେ ଯାଇକି ଦେଖିବା। ଚାଲ ଆସେ। ଏ ମା, ଦେ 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 ଦେ। ଏମାନେ ମତେ ବୋକା ବନେଇ ଦେଖୁନୁ କେମିତି ଖୁସି ହେଇକି ଦି ଜଣ ବଜାରରେ ବୁଲୁଛନ୍ତି। ମତେ ଘରୁ ବିଦା କରିକି ଏମାନେ ଏଠି ଏନ୍ଜୟ କରୁଛନ୍ତି।
ହଁ, ଆମ ଟଙ୍କା ବୁଡ଼େଇକି ଏମାନେ ଏଠି ଦୀପାବଳି ପାଳୁଛନ୍ତି। ଆଙ୍କ ଖୁସିଟା ବେଶୀ ସମୟ ରହିବନି ରଶ୍ମି, ମୁଁ ଏମିତି ହବାକୁ ଦେବିନି।
ସିଦ୍ଧି, ତମେ କ'ଣ ରୋଷେଇ କରିବ? ତମେ ଯାହା ବି ରୋଷେଇ କର, ମୋ ପାଇଁ ଟିକେ ଖାଇବା ବନେଇଦେବ ପ୍ଲିଜ୍। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ୁଛନ୍ତି।
ମୁଁ କହିଥିଲି ନା ଏବେଠାରୁ ମୁଁ ସିମ୍ପଲ ଲାଇଫ୍ ମେଣ୍ଟେନ୍ କରିବି, ତ ବାସ୍ ମୁଁ ମୋର ସାଲାଡ କାଟିକି ଖାଇବି। ସେମିତିରେ ବି ସାଲାଡଟା ଦେହ ପାଇଁ ବହୁତ ହେଲ୍ଦି।
ସିଦ୍ଧି, ମୋ କଥା ଟିକେ ଶୁଣ, ମୋ ପାଇଁ କ'ଣ ଟିକେ ବନେଇ ଦିଅ ପ୍ଲିଜ୍। ସିଦ୍ଧି, ତମେ ମୋ କଥା ଶୁଣିବନି ନା? ତମେ ମୋତେ ଇଗ୍ନୋର କରୁଛ ନା? ଠିକ୍ ଅଛି, ଇଗ୍ନୋର କର, ତମର ଯାହା କରିବାର ଅଛି କର। ତମକୁ କ'ଣ ଲାଗୁଛି ମୋତେ ଖାଇବା ବନେଇ ଆସେନି? ତମେ ଦେଖ, ତମ ଆଗରେ ନିଜେ ଖାଇବା ବନେଇକି ଖାଇବି, ହେଲା?
ସମସ୍ତେ ନିଜେ ନିଜେ ଖାଇବା ତିଆରି କରିବା ଆଇଡ଼ିଆଟା ତ ଫେଲ୍ ହେଇଗଲା। ଏଠି ତ ସିଦ୍ଧି ଭାଉଜ ଆଉ ଅଭି ଭାଇ ଭିତରେ ଡିଷ୍ଟାନ୍ସ ବଢ଼ି ବଢ଼ି ଯାଉଛି। ନା ନା, ମୋତେ ଏକଥା ଯାଇ ମାଆଙ୍କୁ ଜଣାଇବା ପାଇଁ ପଡ଼ିବ। ହଁ।
ହଁ ନା ଭୂମି, ଏଇଟା ନୁହେଁ।
ଆକାଶ, ଦେଖିଲେ ଏଇଟା କେମିତି ଲାଗୁଛି?
ତମେ ଗୋଟେ କାମ କର, ହଁ, ଏଇ ଚୁଡ଼ିଟା ଟ୍ରାଏ କର। ଆରେ ବହୁତ ସୁନ୍ଦର ଲାଗୁଛି ତ।
ଆକାଶ ଆଉ ଭୂମିକୁ ଏତେ ଖୁସିରେ ଦେଖି ମା ମୋତେ ବହୁତ ଜେଲସ୍ ଫିଲ୍ ହେଉଛି। ମୋ ଦେହରେ ଖାଲି ନିଆଁ ଲାଗିଯାଉଛି। ଆକାଶ ମତେ ଚୁଡ଼ି ପିନ୍ଧିବା ବଦଳରେ ଦେଖୁନୁ କେମିତି ଭୂମିକୁ ଚୁଡ଼ି ପିନ୍ଧଉଛନ୍ତି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଲୋ ରଶ୍ମି, ତୁ ଏମିତି କାହିଁକି ହଉଛୁ ବା? ହେଁ, ଆକାଶ ଭୂମି ତ ଏକାଠି ଅଛନ୍ତି, ତୁ କାହିଁ ସହିପାରୁନୁ? ଆଉ ତୁ ତ ଆକାଶକୁ ଭଲ ପାଉନଥିଲୁ, ତୋର ତ ନଜର ତା ଦୋକାନ ଉପରେ ଥିଲା।
ତୁ ମୋ ମା ନା ଶତ୍ରୁ?
ଏ ମୁଁ ଯାହା ବି ହୁଏ ମା। ଶୁଣୁ ରଶ୍ମି, ଆଗ ଆମ ସାମ୍ନାରେ ଥିବା ଶତ୍ରୁକୁ ମଜା ଚଖେଇବା, ତାପରେ ଯାଇ ଯାହା ନା। ଆଉ ଆମେ ତ ଆକାଶ ଆଉ ତା ପରିବାରର କିଛି କ୍ଷତି କରିପାରିଲେନି କି ସେମାନଙ୍କୁ ଅଲଗା ବି କରିପାରିଲେନି, କିନ୍ତୁ ବାହାରେ ଆମେ ସେମାନଙ୍କୁ ହଇରାଣ ତ କରିପାରିବା ନା।
ଆମେ କ'ଣ କରିବା? ମାନେ?
ତୁ ଆଗ ଚାଲେ ମୋ ସାଙ୍ଗରେ, ତାପରେ ମୁଁ ତତେ କହିବିନି। ଚାଲ। ଇଏ ରଶ୍ମି, ତୁ ଗୋଟାଏ କାମ କର, ଏ ବାଣ ଦୋକାନୀ ସାଙ୍ଗରେ ଟିକେ ଗରାକ ଭଳିଆ କଥା ହଉତା, ହେଲା?
ହଉ ଠିକ ଅଛି।
ଯା ଯା ଯା।
ହଁ, ଇଏ ଭାଇନା, ଏଇ ଝୁରଝୁରିଟା କେତେ ଟଙ୍କା?
150 ଟଙ୍କା।
ଆଉ ଏଇ ଯୋଉ ଅନାରଟା?
250 ଟଙ୍କା।
ଆଚ୍ଛା, ସେଇଟା।
ରଶ୍ମି, ଚାଲ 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 ଚାଲ।
ଭୂମି, ଚାଲ ଯିବା, ଆସ।
ଆକାଶ, କୋଉଠି କିଏ ଅଛ? ମୋ ହେଲ୍ପ କର, ମୋ ଶାଢ଼ୀ ଏଠି ଲାଖି ଯାଇଛି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି, ଅବିକା ବଢିଆ ମଜା ହବ। ଭୂମି ଜଳି ପଡି ପାଉସ ହେଇଯିବ। ଏ ନହେଲେ ସମସ୍ତଙ୍କ ଆଗରେ ଭୂମିକୁ ଏବେ ତା ଶାଢ଼ୀ ଖୋଲିବାକୁ ପଡ଼ିବ। ରାଉତରାୟର ଇଜ୍ଜତ ମତ ସବୁ ଯିବ। ସବୁ ସବୁ ଶିବ ସବୁ। ଭୂମି, ଏବେ କଣ କରିବୁ ଲୋ?
ସାନ, ଏବେ ଆମେ କ'ଣ କରିବା?
ମା, ଗୋଟେ ଘଣ୍ଟା ହେଲାଣି ତମେ ଖାଲି ଭାବୁଛ, ହେଲେ କିଛି ବି ସଲ୍ୟୁସନ୍ ମିଳିପାରୁନି। ମୋତେ ଲାଗୁଛି ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ପାଖରେ ୟାର କିଛି ଗୋଟେ ସଲ୍ୟୁସନ୍ ଥିବ। ରୁହ, ମୁଁ ତାଙ୍କୁ କଲ୍ କରୁଛି।
ହେ, ରଖ ଫୋନ୍, ରଖ, କଲ୍ କରିଦେଉଛି। ଏଟା ବୋକାଟା ନା କ'ଣ? ସେମାନେ ପା ଟିକେ ବୁଲାବୁଲି କରିବାକୁ ଯାଇଛନ୍ତି, ତାଙ୍କୁ କାହିଁ ହଇରାଣ କରୁଛୁ? ଏକା ଟିକେ ଛାଡ଼। ହାଁ, ତୁ ଗୋଟେ କଥା ଭୁଲି ଯାଉଛୁ, ଭୂମି ଯଦି ମୋର ବୋହୂ ତାହେଲେ ମୁଁ ବି ତା ଶାଶୁ। ମୁଁ କ'ଣ ଗୋଟେ ବାଟ ବାହାର କରିବିନି? ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ଭୂମି, ତମେ ଶାଢ଼ୀ ଛିଡ଼ିକି ପଳେଇ ଆସ।
ଆକାଶ, ଆକାଶ, ମୋର ଏଠି ଶାଢ଼ୀ ଲାଖି ଯାଇଛି। ଶାଢ଼ୀ ଜଳିଗଲେ ମୋ ମାନ ସମ୍ମାନ। ପ୍ଲିଜ ଆକାଶ, ହେ ଭୋଳା ବାବା, ପ୍ଲିଜ ମତେ ବଞ୍ଚାଅ।
ତମେ ଜମା ବି ଟେନସନ ନିଅନି ଭୂମି, ତମେ ରାଉତରାୟ ପରିବାରର ବୋହୂ। ମୁଁ ତମ ମାନ ସମ୍ମାନକୁ କେବେ ବି ତଳେ ପଡ଼ିବାକୁ ଦେବିନି ଭୂମି, କେବେ ବି ନୁହଁ।
ଇଏ ଏବେ ରାଉତରାୟ ପରିବାରର ଇଜ୍ଜତ ବିଚ୍ ବଜାରରେ ନିଲାମ ହବ।
ଭୂମି, ରୁହ। ଭୂମି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ମା, ଆପଣ ମୋତେ ଡାକିଲେ?
ଆରେ ହଁ, ଆରେ ତୁ କେତେବେଳୁ ଯାଇ ରୁମ୍ରେ ବସିଛୁ। ଦୀପାବଳି ଆସିଲାଣି, ଘର ଝଡ଼ା ଝଡ଼ି ସଫାସଫି ହବନି? ଆରମ୍ଭ କରିଦେ।
ମୁଁ କ'ଣ କରିବି ମା? ଆକ୍ଚୁଆଲି ଭୂମି ଅପା ଘରେ ନାହାନ୍ତି, ଆଉ ମୁଁ କେମିତି କ'ଣ ଷ୍ଟାର୍ଟ କରିବି ଜାଣିନି।
ଦେଖ, ଏବେ ଆଉ ଭୂମି ଅପା କିଛି କହିବନି, ଯାହା କହିବା କଥା ମୁଁ କହିବି। ଆରେ ପ୍ରଥମ ହେଲା ଏ ଘର ଝଡ଼ା ହବ, ପୋଛା ହବ, ଅଳନ୍ଦୁ ସବୁ ସଫା ହବ। ତାପରେ ରୋଷେଇ ଘରେ ସେଇଠି ଗଲେ ବାସନକୁସନ ସବୁ ବାହାରିବ, ଧୁଆ ହବ, ପୋଛା ହବ, ପୁଣି ରଖା ହବ। ତାପରେ ଯେତିକି ରୁମ୍ରେ ଆମର କମ୍ବଳ ଅଛି, ଚଦର ଅଛି, ତକିଆ ଖୋଳ ଅଛି, ସେଗୁଡ଼ା ପୁଣି ଧୁଆ ହବ, ଇସ୍ତ୍ରୀ ହବ, ରହିବ, ହବ ନା ନାଇଁ? ଆରେ ଘର ସାରା ଲାଇଟ୍ ଲାଗିବ। ତାପରେ ହଁ, ସେ କୋଠା ଉପରେ କିଛି ଅଦରକାରୀ ଜିନିଷ ଅଛି, ତାକୁ କବାଡ଼ିଆ ବାଲାଙ୍କୁ ଦେବାକୁ ପଡ଼ିବ। ତାପରେ କନ୍ଦି ମନ୍ଦି ସବୁଆଡ଼େ ଧୂଳି ଅଳନ୍ଦୁ ହେଇଛି, ସେଗୁଡ଼ା ବି ସଫା କରିବାକୁ ପଡ଼ିବ। ଘରଟା ଯେମିତି ପୁରା ଚିକ୍ ଚିକ୍ ହେଇ ଦେଖାଯିବ ଦୀପାବଳି ପୂର୍ବରୁ, ବୁଝିଲୁ? ବାସ୍ ଏତିକି କାମ।
ବାସ୍ ଏତିକି? ମୁଁ ଏକା ଏତେ ସବୁ କାମ କେମିତି କରିବି? ଭୂମି ଅପା ତ ନାହାନ୍ତି। ଯଦି ଆରତି ଅପା ଏଇଠି ଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ମୁଁ ତ ବାରମ୍ବାର ଆୟୁଷକୁ ଖାଇବା ମାଗିପାରିବିନି, ତାହେଲେ ମୁଁ କ'ଣ କରିବି ଯେ? ଏଠି ଦୋକାନରେ ତ ଚାଉଳ ନାହିଁ କି ରୋଷେଇ କରିବାର କିଛି ଜିନିଷ ବି ନାହିଁ। ଭାଇ ବି ଆଜି ଦୋକାନକୁ ଆସିନାହାନ୍ତି।
ଆରତି, ତମେ କ'ଣ ଭାବୁଛ?
ମୁଁ ଯାହା ବି ଭାବେ ତମକୁ କାହିଁ କହିବି?
ତମେ ଏଇଆ ଭାବୁଛ ନା ଖରାବେଳ ଖାଇବାଟା କେମିତି ବନେଇବ? ତମକୁ ଲାଗୁଛି ମୁଁ ଖରାପ, ହେଲେ ତମେ ଜମା ଟେନସନ୍ ନିଅନି, ମୁଁ ତମ ପାଇଁ ରୋଷେଇ କରି ଆଣିଦେବି, don't worry.
ନା ନା, ମତେ ତମ ଦୟା ଦରକାର ନାହିଁ, ହେଲା? ଆଜି ତମେ ମୋ ପାଇଁ ଖାଇବା କରିକି ନେଇକି ଆସିବ, ତାପରେ ପୁଣି ସେଇ କଥାକୁ ମତେ 100 ଥର କହିକି ଶୁଣେଇବ। ଶୁଣ, ତମ ଦୟା ତମେ ତମ ପାଖରେ ରଖ, ହେଲା?
ଠିକ୍ ଅଛି, ତମେ ସେମିତି ଭୋକରେ ରୁହ, ମୁଁ ତମକୁ ହେଲ୍ପ କରୁଛି, ହେଲେ ତମେ ଟିକେ ବି ଭ୍ୟାଲ୍ୟୁ କରୁନ। ତମ ସହିତ ମୁଁ ତ କଥା ବି ହେବିନି। ଏବେ ତମ ଭୋକ ଲାଗିଲେ ମୋତେ ଜମା ବି ମାଗିବନି।
ହେ ଭଗବାନ, ଆରତି ତୁ କେଡ଼େ ବଡ଼ ବୋକି, ନଖରା ଦେଖେଇକି ଆୟୁଷକୁ କ'ଣ ଗୋଟେ କହିଦେଲୁ। ଆରେ ସେ ତ ତୋ ପାଇଁ ଖାଇବାକୁ ନେଇକି ଆସିଥାନ୍ତେ ନା, ହେଲେ ତୁ ସବୁ କିଛି ବିଗାଡ଼ି ଦେଲୁ। ଏବେ ତୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ତୁ ପୁଣି ଥରେ ସେ ଘରକୁ ଫେରିକି ଯିବୁ। ହେଲେ ତୁ ତ ସେ ଘରୁ ଜିଦ୍ଦି କରିକି ଘର ଛାଡ଼ିକି ଆସିଥିଲୁ, ଏବେ ପୁଣି ସେ ଘରକୁ କେମିତି ଯିବୁ ଯେ? ହେ ଭଗବାନ, ପ୍ଲିଜ ପ୍ଲିଜ ମତେ କିଛି ଗୋଟେ ବାଟ ଦେଖାଅ।
ଚାଲ ଭୂମି, ମାର୍କେଟରେ ଆଉ ଗୋଟେ ନୂଆ ଶାଢ଼ୀ କିଣିଦେବା, ତାପରେ ତମେ ଚେଞ୍ଜ କରିଦେବ। ଚାଲ।
ଏ ମା, ତୋର ଏଇ ପ୍ଲାନ୍ ବି କିଛି କାମ ଦେଲାନି। ଅଯଥାରେ ଖାଲି ଝାମେଲା ହେଲା ନା ଆଉ କ'ଣ ହେଲା? ଦେଖୁନୁ ସେ ବିଚାରା ଲୋକଟା, ସେ ଗରିବ ଲୋକଟାର ଷ୍ଟଲଟା କେମିତି ନଷ୍ଟ ହେଇଗଲା ଦେଖିଲୁ? ଏ ତୁ ଚାଲୁ, ଚାଲେ ଚାଲ।
ମ୍ୟାଡ଼ାମ, ମ୍ୟାଡ଼ାମ, ଓ ମ୍ୟାଡ଼ାମ, ରୁହ ରୁହ ରୁହ।
କଣ ହେଇଛି?
ଭାଇମାନେ, ଦୌଡ଼ି ଆସ, ଦୌଡ଼ି ଆସ। ଏଇ ଦି ଜଣ ମୋ ଦୋକାନରେ ନିଆଁ ଲଗେଇଛନ୍ତି। ଭାଇମାନେ, ଜଲ୍ଦି ଆସ।
ନାଇଁ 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 ନାଇଁ, ଆମେ କିଛି କରିନୁ। ହଁ, ତମେ ମାନେ ଆମ ହାତ ଛାଡ଼ ପ୍ଲିଜ।
ହଁ, ଆମ ହାତ ଛାଡ଼, ନହେଲେ ତମମାନଙ୍କ ନାଁରେ ମୁଁ କେସ୍ କରିଦେବି। ମାର୍କେଟରେ ତମେ କ'ଣ ଏମିତି ଗୋଟେ ଝିଅର ହାତ ଧରୁଛ, ଖରାପ ବ୍ୟବହାର କରୁଛ?
ଚୁପ୍ କର, କେସ୍ ତ ଆମେ ତମ ଦି ଜଣଙ୍କ ନାଁରେ କରିବୁ। ଆରେ କିଏ ଅଛ, ପୋଲିସକୁ ଫୋନ କର।
ଏ ମା, ଏସବୁ ତୋରି ପାଇଁ ହଉଛି। କି ବେକାର ଆଇଡିଆ ଦେଲୁ କହିଲୁ? ଫସିଗଲୁ ନା ଆମେ ଏଠି।
ଛାଡ଼ ମତେ।
ଏ ଧର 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 ଧର, ପଳେଇଲେ ପଳେଇଲେ।
ଦେଖ ଦେଖ, ମୁଁ କିଛି କରିନି।
ପୋଲିସ ଆସିବା ଯାଏଁ ତମେ ଦି ଜଣ ଏଇଠି ରହିବ, ପାଦେ ବି ଆଗକୁ ଯିବନି।
ଆକାଶ, ବେକାରଟାରେ ମୁଁ ତମର ଏତେ ଖର୍ଚ୍ଚ କରେଇଦେଲି।
ନା ଭୂମି, ତମେ ସେମିତି ଭାବନି। ଆମେ ଏଠିକୁ ଦୀପାବଳି ସପିଂ ପାଇଁ ଆସିଥିଲେ, ତମେ ତ ବାସ୍ ଗୋଟେ ଏକ୍ସଟ୍ରା ଶାଢ଼ୀ ନେଇଗଲ, ଏଇଆ ତ। It's okay ଭୂମି।
ତାହେଲେ ଏବେ ମୋତେ ତମକୁ ଗୋଟେ ଏକ୍ସଟ୍ରା ଗିଫ୍ଟ ଦେବାକୁ ପଡ଼ିବ।
ନା ନା ଭୂମି, ସେସବୁ ମୋତେ କିଛି ବି ଦରକାର ନାହିଁ।
ହଁ, ମୁଁ ତମକୁ ଗିଫ୍ଟ ଦେବି।
ଠିକ୍ ଅଛି, ଦିଅ।
ତମେ ଆଖି ବନ୍ଦ କର।
ଆଖି? ନା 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 ନା।
କହିଲି ନା ଆଖି ବନ୍ଦ କର।
ଠିକ୍ ଅଛି। ଭୂମି, ଭୂମି, ଭୂମି।
ଆକାଶ, ଆମେ ସିନା ଏତେ ଖୁସି ହେଉଛେ ଏଠି, ଏବେ ଘରେ କ'ଣ ଚାଲିଥିବ? ଅଭି ସିଧି ଦି ଜଣ କଥା ହେବେଣି ନା ନାହିଁ, ଆୟୁଷ ଆରତୀଙ୍କର ରାଗରୁଷା ସଲ୍ଭ ହେବନି ନା ନାହିଁ, ଏସବୁ ଭାବିବା ବି ମୋତେ ବହୁତ ଟେନସନ୍ ଲାଗୁଛି। ଘରେ କ'ଣ ଏବେ ବି ସେମ୍ ସିଚୁଏସନ୍ ଥିବ?
ଭାଉଜ, ସେପଟେ ସେପଟେ। ଭାଉଜ, ଟିକେ ରାଇଟ୍। ହଁ, ବାସ୍ ବାସ୍ ବାସ୍, ଟିକେ ଆଉ ଟିକେ ଆଉ ଟିକେ। ହଁ, ଆଉ ଟିକେ ତଳକୁ ତଳକୁ ତଳକୁ। ଭାଉଜ, ସେପଟେ ରହିଗଲା, ସେପଟେ ବେଶୀ ଅଳନ୍ଧୁ ଲାଗିଛି। ହଁ, ଆଉ ଟିକେ ଟିକେ ସେପଟେ କଣକୁ। ହଁ, ଭାଉଜ, ସେପଟେ ନୁହେଁ।
ଆଶିଷ, ମୁଁ ତମକୁ ଏ ଘରର ସର୍ଭେଣ୍ଟ ଭଳି ଦେଖାଉଛି? ତମକୁ ଯଦି ମୋ କାମ ଠିକ୍ ଲାଗୁନି, ତାହେଲେ ନିଜେ ସବୁ ଅଳନ୍ଧୁ ସଫା କରିଦିଅ, ମତେ ଏସବୁ ଆସୁନି।
କ'ଣ ହେଲା? କାଇଁ ପାଟିତୁଣ୍ଡ ଚାଲିଛି?
ନାଇଁ ମା, ସିଏ କଥା କ'ଣ କି ମୁଁ ଦୁଇ ତିନିଟା ଜାଗାରେ ଧୂଳି ସଫା କରିବା ପାଇଁ କହିଦେଲି ତ, ସେଥିପାଇଁ ସିଧି ଭାଉଜ ମୋତେ ପାଟି କରୁଛନ୍ତି।
ଆକ୍ଚୁଆଲି ଆଗରୁ ଏସବୁ କାମ ମୁଁ କେବେ ବି କରିନି, ଏକୁଟିଆ ଏତେ କାମ ମୁଁ କରିପାରିବିନି।
ତାହେଲେ ଆମେ ଏବେ କ'ଣ କରିବା ସିଧି କହିଲୁ? ଆରେ ଭୂମି ତ ତା କାମରେ ବାହାରକୁ ଯାଇଛି, କେତେବେଳେ ଫେରିବ ଠିକ ଠିକଣା ନାହିଁ। ଆଉ ମୋ ଗୋଡ଼ ତ ଜାଣିଛୁ ତୁ ଖରାପ ବୋଲି, ମୋର ଯଦି ଗୋଡ଼ ଠିକ ଥାନ୍ତା ସବୁ କାମ ମୁଁ ଏକା କରିଦେଇଥାନ୍ତି। ଏପଟେ ଅଭି ଆଉ ଆୟୁଷ ଯାଇଛନ୍ତି ଦୋକାନକୁ, ସେମାନେ ଦୋକାନ ଛାଡ଼ି ଆସିପାରିବନି। ବାକି ରହିଲା ସାନ। ସାନକୁ ଯଦି ତୁ କାମ ଦେବୁ ତାହେଲେ ସେ କାମକୁ ଦିକାମ କରିଦେବ। ତା ଛଡ଼ା ସାନ ବୋଧେ ମୋର ମେଡ଼ିସିନ ଆଣିବାକୁ ବାହାରକୁ ବି ଯିବ। ବାକି କିଏ ରହିଲା କହିଲୁ?
ଆରତି ଅପା ଅଛନ୍ତି ନା, ସିଏ କାମ କରିଦେବେ।
ହଁ, ଆରତି ଅଛି ଯେ, ହେଲେ ତୁ ତ ଜାଣିଛୁ ସେ ଘରକୁ ଆସିବାକୁ ଚାହୁଁନି। ମୁଁ ଶାଶୁ ହେଇ ତାକୁ କ'ଣ ଜବରଦସ୍ତି କରିପାରିବି? ହାଁ, ଏବେ କ'ଣ କରିବି ତୁ କହ, ତୁ ନିଜେ କହ।
ମା, ମୁଁ ଆରତି ଅପାଙ୍କୁ ବୁଝେଇଦେବି।
ହଁ, ସେମିତି ହେଲେ ହେଇପାରିବ। ତୁ ଯଦି ଯାଇକି ଆରତୀକୁ ବୁଝେଇ ସୁଝେଇ ଘରକୁ ପୁଣି ନେଇ ଆସିଲୁ, ତାହେଲେ ସମସ୍ୟାର ସମାଧାନ ହେଇପାରିବ। ତୋର ଇଚ୍ଛା, ତୁ ଚେଷ୍ଟା କର।
ଭୂମି, ଯଦି ତମକୁ ଘର କଥା ଭାବି ବେଶୀ ଟେନସନ୍ ଲାଗୁଛି, ତାହେଲେ ମାଆଙ୍କୁ ଥରେ କଲ୍ କରିକି ପଚାରିଦେବା।
ନା ନା ଆକାଶ, ମୁଁ ଏବେ ମାଆଙ୍କୁ କଲ୍ କରିବାଟା ଠିକ୍ ହେବନି। ସେ ମୋ ଭଏସ୍ ଶୁଣିଲେ ଜାଣିଦେବେ ଯେ ଏଇ ଟିକେ ଆଗରୁ ଆମେ କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଛେ। ନା, ଏବେ ତାଙ୍କୁ ମୁଁ କଲ୍ କରିବିନି। ଚାଲ ଆକାଶ, ଆମେ ସମସ୍ତଙ୍କ ପାଇଁ କିଛି କିଣାକିଣି କରିଦେବା।
ଭୂମି, ତମର ମନେ ଅଛି ନା ମା ଆମ ବାହାଘରକୁ ନେଇକି କେମିତି ଅପୋଜ କରିଥିଲେ? ହେଲେ ତମେ ତାଙ୍କ ବୋଉ ନୁହଁ, ଗୋଟେ ଝିଅ ହେଇ ତାଙ୍କ ମନ କିଣି ନେଇଛ। ଏବେ ସେ ମୋର ନୁହେଁ, ତମର ଅଧିକ କେୟାର କରୁଛନ୍ତି।
ହଁ ଆକାଶ, ମୁଁ ବହୁତ ଲକି, ମୁଁ ବହୁତ ଲକି ଯେ ମୁଁ ତୁମକୁ ନିଜ ଲାଇଫ୍ ପାର୍ଟନର ରୂପେ ପାଇଛି ଆଉ ମାଆଙ୍କୁ ନିଜ ଶାଶୁ ରୂପେ ପାଇଛି। ପିଲାବେଳୁ ମୁଁ କେବେ ମୋ ମାଆର ସ୍ନେହ ପାଇନି, ହେଲେ ମା ମୋତେ କେବେ ସେଇ ଅଭାବଟା ଫିଲ୍ କରେଇବାକୁ ଦେଇନାହାନ୍ତି। ଆଉ ମୋ ପୁରା ପରିବାର, ସେମାନେ ତ ମୋତେ ଏତେ ଭଲ ପାଆନ୍ତି ଯେ ମୁଁ ମୋର ନିଜର ସବୁ ଦୁଃଖ ଭୁଲି ଯାଇଛି। ୟାଠୁ ଆଉ ଅଧିକ ମୋତେ କ'ଣ ଦରକାର?
ମାଙ୍କର ବାସ୍ ଗୋଟେ ଇଚ୍ଛା, ଆମ ପରିବାର ଏକାଠି ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆମେ ଯେମିତି ହେଲେ ଭୂମି ତାଙ୍କ ଇଚ୍ଛା ପୁରା କରିବା।
ସାରେ, ସାରେ, ବିଶ୍ୱାସ କରନ୍ତୁ, ସତ କହୁଛି, ମୁଁ କିଛି କରିନାହିଁ।
ହଁ, ମା ଏକଦମ ସତ କହୁଛି, ଆମର କିଛି ବି ଦୋଷ ନାହିଁ, ଛାଡ଼ି ଦିଅନ୍ତୁ ଆମକୁ ପ୍ଲିଜ।
ସେ ବେକାର କଥା କୁହନି। ଯଦି ତମମାନେ କିଛି କରିନ, ତାହେଲେ ଏଇଟା କ'ଣ? ତମମାନେ ଯାହା କରିଛ, ସାମ୍ନା ଦୋକାନ ସିସିଟିଭି ଫୁଟେଜ ସବୁ ଧରା ପଡ଼ିଗଲା। ବର୍ତ୍ତମାନ ତମେ ସବୁ ଏ କ୍ଷତିପୂରଣ କରିବ। ଯଦି ଏ ଝିଅ ତମ ଏଗନେଷ୍ଟରେ କମ୍ପ୍ଲେନ୍ କରେ, ତାହେଲେ ତମେ ଦି ଜଣ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲ୍ ଯିବ।
ସାର୍, ଏମାନେ ଯାହା ଶାଢ଼ୀରେ ନିଆଁ ଲଗାଇଥିଲେ, ଆମେ ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ସବୁ ପାଇଯାଇଛୁ। ଆପଣ ତାଙ୍କୁ ପୋଲିସ ଷ୍ଟେସନକୁ ଡାକି ଦିଅନ୍ତୁ।
ମା, ତୋ ପାଇଁ ଆମ ଦୀପାବଳିଟା ପୁରା ବର୍ବାଦ ହେଇଗଲା। ମତେ ତ ଲାଗୁଛି ଖାଲି ଏଇ ବର୍ଷ ନୁହେଁ, ଆମେ ଆଉ ସାରା ଜୀବନ ପାଇଁ କେବେ ବି ଦୀପାବଳି ଆଉ ସେଲିବ୍ରେଟ କରିପାରିବାନି। ଗଲା, ମୋ ଲାଇଫ ପୁରା ସ୍ପଏଲ ହେଇଗଲା ମା। ମୁଁ ଏବେ ପୁରା ଜୀବନ ସାରା ଚକି ପେଶିବି ଯେ ହେଲେ ସବୁ ତୋରି ପାଇଁ ହେଇଛି ମା। ଏବେ ଆଗକୁ କ'ଣ ହବ ମୁଁ ତ କିଛି ଜାଣିପାରୁନି।